ଚୌଦ୍ୱାର ହିଙ୍ଗୁଳାଇ ରୋଡସ୍ଥିତ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଚଳିତ ମାସ 12 ତାରିଖରୁ ଆରମ୍ଭ ହୋଇ 16 ତାରିଖ ତଥା ଆଜି ଉଦଯାପିତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଏହି ଶିକ୍ଷା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଗାୟତ୍ରୀ ସାହୁଙ୍କ ନିର୍ଦ୍ଦେଶରେ ଶିକ୍ଷା ମନ୍ଦିରର ମୁଖ୍ୟ ପରିଚାଳକ ରାଜେଶ ଓଝାଙ୍କ ପରିଚାଳନାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପିତ ଉତ୍ସବରେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଭଗବାନଙ୍କ ଫଟୋ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଗୁରୁମାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ମାନସ କୁମାର ସାହୁ ସଭାପତିତ୍ୱ କରିଥିଲେ। ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଦ୍ୱାରା ଏକ ସୁସ୍ୱାଦୁ ଘରୋଇ ଖାଦ୍ୟ ମେଳାର ଅନୁଷ୍ଠିତ ହୋଇଥିଲା। ଏହା ସହିତ କ୍ରୀଡ଼ା ଉତ୍ସବରେ ବିଜେତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳାଚଳ ସାରସ୍ୱତ ସଂଘର ସଭାପତି ଡକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ରୂପେ ବିଦ୍ୟା ବିକାଶ ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ରୂପେ ମ୍ୟୁନିସିପାଲିଟି ହାଇସ୍କୁଲର ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ଯୋଗ ଦେଇଥିବା ବେଳେ ଶିକ୍ଷା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷା ମନ୍ଦିରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଯୋଗ ଦେଇଥିଲେ। ପରିଶେଷରେ ପତାକା ଅବତରଣ କରାଯାଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା।
କଣ କହିଲ?
ସ୍ନିଗ୍ଧା ମହାନ୍ତି। ଆଜି ଆମ ସ୍କୁଲରେ ମୀନା ବଜାର ହେଉଥିଲା। ମୁଁ ସିମେଇ ଓ ସିମେଇ ଉପମା ଆଣିଛି। ସମସ୍ତେ ଖାଇଲେ, ସବୁ ଅତିଥିମାନେ କହିଲେ ଭଲ ହେଇଛି ବୋଲି।
ଶ୍ରେୟାଂଶୀ ନାୟକ। ଆଜି ସ୍କୁଲରେ ମୀନା ବଜାର ହେଉଥିଲା।
କଣ କରିକି ଆଣିଛ?
ମୋତିଚୁର ଲଡ଼ୁ।
ଆଉ କଣ ସମସ୍ତେ ଖାଇଲେ? କଣ କହିଲେ ସମସ୍ତେ? ତମେ ନିଜେ କରି ଆଣିଥିଲ? ଆଉ?
ମୋ ନାଁ ଗାୟତ୍ରୀ ସାହୁ। ମୁଁ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ। ଆମର 12 ତାରିଖ, 13 ତାରିଖ ଷଷ୍ଠ ବାର୍ଷିକ କ୍ରୀଡ଼ା ଉତ୍ସବ ଥିଲା, ସେଦିନ ଉଦଯାପନ ହେଇଥିଲା। ତ ଆଜି ଦ୍ୱିତୀୟ ଥର ପାଇଁ ଆମ ବିଦ୍ୟାଳୟରେ ଗୋଟେ ମୀନା ବଜାର ବସୁଛି। ତା ସହିତ ଯେଉଁ ବାର୍ଷିକ କ୍ରୀଡ଼ା ହୋଇଥିଲା, ତାର ପୁରସ୍କାର ବିତରଣ ଉତ୍ସବ ଆଜି ରଖାହେଇଛି। ତ ପିଲା ଆଜି ମା' ମାନେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରି ଆଣିଛନ୍ତି। ମୋମୋ, ଉପମା, ଝାଲମୁଢ଼ି, ତା ସହିତ ଚାଟ୍, ପିଠା, ଆରିସା ପିଠା, ପୋଡ଼ ପିଠା, ପିଲାମାନଙ୍କର ହିତକର ଖାଦ୍ୟ ବିଭିନ୍ନ ପ୍ରକାର ସବୁ ନେଇକି ଆସିଛନ୍ତି। ବହୁତ ଅଭିଭାବକମାନେ ଆସିଛନ୍ତି, ତା ସହିତ ସ୍ଥାନୀୟ ଅଞ୍ଚଳ ଲୋକମାନେ ବି ବହୁତ ଆସିଛନ୍ତି। ଖାଦ୍ୟ ଖାଉଛନ୍ତି ବୁଲି ବୁଲିକି, ସମସ୍ତେ ଖାଦ୍ୟକୁ ବହୁତ ପ୍ରଶଂସା କରୁଛନ୍ତି। ଆମର ଅତିଥିମାନେ ଆସିଥିଲେ, ସେମାନେ ବି ପ୍ରଥମେ ବୁଲିଲେ, ସବୁ ଖାଦ୍ୟ ଖାଇଲେ, ବହୁତ ଖୁସି ହେଲେ।
ମୁଁ ଡାକ୍ତର ବିଚିତ୍ରାନନ୍ଦ ସ୍ୱାଇଁ, ଆମ ଘର ଚୌଦ୍ୱାର। ମୁଁ ଏଇ ସଂସ୍ଥା ସହିତ ପ୍ରାୟ 5 ବର୍ଷ ହେଲାଣି ସଂଶ୍ଳିଷ୍ଟ। ବିଭିନ୍ନ ଅନୁଷ୍ଠାନରେ ଏଠି ଆସେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ଏନକରେଜ୍ କରିବା ମୋର କାମ। ମୁଁ ସେଇଥିପାଇଁ ଖୁସିରେ ଟିକେ ଆସେ। ଆଉ ନାଇଁ, ଏଇଠି ପିଲାମାନଙ୍କର, ଗୁରୁଜୀମାନଙ୍କର, ମା ଗୁରୁମାମାନଙ୍କର ଯେତିକି ସାହାଯ୍ୟ ସହଯୋଗ ରହିଛି, ତାର ମାଆ ମାନେ ଅଧିକ ଏନକରେଜ୍ ହେଇଛନ୍ତି। ଆ ଭିତରେ ନିଜେ ପରିଶ୍ରମ କରିକିରି ସବୁ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ କରିକି ଆଣିଛନ୍ତି। ସମସ୍ତେ ଚେଷ୍ଟା କରିଛନ୍ତି ଏବଂ ପିଲାମାନଙ୍କୁ ହାତ ରନ୍ଧା ଖୋଇବା ଅଭ୍ୟାସ କରାଇବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ ଏବଂ ପିଲାମାନଙ୍କୁ ଲାଳନ ପାଳନରେ ଯଥାର୍ଥ ସହଯୋଗ କରିପାରିବେ। ସେଥିପାଇଁ ଏ ମୀନା ବଜାର ସୃଷ୍ଟି ଏବଂ ତା ଭିତରୁ ତିନି ଜଣ ୱିନର୍ ମୁଁ ମନେ ମନେ ସ୍ଥିର କରିଛି। ସେମାନଙ୍କୁ ମୋ ତରଫରୁ ମୁଁ ଆୱାର୍ଡ଼ କରାଇବି ଆଉ ଏଇ ରୋଷେଇ ମାଧ୍ୟମରେ ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ସାହୁ, ବିଦ୍ୟା ବିକାଶ ପରିଷଦ ଓଡ଼ିଶାର ସାଧାରଣ ସମ୍ପାଦକ ଅଛି।
ବିଦ୍ୟାଳୟକୁ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କେମିତି?
ଆକ୍ଚୁଆଲି ଆମ ବିଦ୍ୟା ବିକାଶ ପରିଷଦ ଓଡ଼ିଶାର ଇଏ ଗୋଟେ ଅନୁବନ୍ଧିତ ଶିଶୁ ମନ୍ଦିରଟିଏ। ଏଠାରେ ଷଷ୍ଠ ମାନେ କ୍ରୀଡ଼ା ଉତ୍ସବ ତଥା ଆଜି ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି ଓ ଅଭିଭାବକମାନଙ୍କର ମୀନା ବଜାର ମଧ୍ୟ ଅନୁଷ୍ଠିତ ହେଉଛି। ବିଦ୍ୟାଳୟର ସମ୍ପାଦକଙ୍କ ନିମନ୍ତ୍ରଣ କ୍ରମେ ମୁଁ ଏଠାରେ ଆସି ଉପସ୍ଥିତ ଅଛି। କେବଳ ଯେ ଏ ଅନୁଷ୍ଠାନର ନୁହଁ, ଆମ ଅନୁବନ୍ଧିତ ବହୁତ ବିଦ୍ୟାଳୟ ଗୁଡ଼ିକର ଏଭଳି କାର୍ଯ୍ୟକ୍ରମ ସହ ଆମେମାନେ ଜଡ଼ିତ। ବହୁତ ଆନନ୍ଦ ଲାଗେ ପିଲାମାନଙ୍କ ସହ ମିଶି ତଥା ଅଭିଭାବକ ଅଭିଭାବିକାମାନଙ୍କ ସାଙ୍ଗେ ମିଶି ବହୁତ ଆନନ୍ଦିତ ଲାଗେ।
କଟକ ଚୌଦ୍ୱାରରୁ ନବୀନଙ୍କ ରିପୋର୍ଟ, ଜେ ନ୍ୟୁଜ୍।